ଏ ହେଉଛି କେଉଁ ପାହାଡ଼ ଅଞ୍ଚଳ ବା ଜଙ୍ଗଲ ଅଞ୍ଚଳ ନୁହେଁ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲିସାହିର ଚିତ୍ର। ଦେଶ 74 ବର୍ଷ ସ୍ୱାଧୀନତା ପରେ ବି ବାଲିସାହିର ଉପରେ କାହାରି ନଜର ନାହିଁ। ଗାଁରେ 100ରୁ ଅଧିକ ଆଦିବାସୀ କେଳା ସମ୍ପ୍ରଦାୟର ଲୋକେ ଏଠାରେ ବସବାସ କରନ୍ତି। ଗୋପ ବ୍ଲକ ଠାରୁ ମାତ୍ର 6 କିଲୋମିଟରରେ ପଡ଼ିଥାଏ ଏ ଗାଁ। ଦେଖିଲେ ବିଶ୍ୱାସ କରିବେ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗାଁ ବେଗୁନିଆର ବାଲିସାହି। 100 ବର୍ଷ ଭିତରେ ସରପଞ୍ଚ କେତେ ଗଲେଣି, ବିଧାୟକ ଓ ମନ୍ତ୍ରୀ ମଧ୍ୟ ଗଲେଣି, ହେଲେ କାହାରି ନଜର ନାହିଁ ବେଗୁନିଆ ଗାଁ ବାଲିସାହିର ଉପରେ।
ଆମ ଘର ବାଲିକନ୍ଦଳ ଆଉ ବେଦପୁର ପଞ୍ଚାୟତ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ସମସ୍ୟା ଏମିତି ବେଦପୁର ପଞ୍ଚାୟତରେ ତ କିଛି ଆମ 15 ନମ୍ବର ୱାର୍ଡ଼କୁ ତ କିଛି ଆସୁନି ଆଜ୍ଞା। ଘର ଦ୍ୱାର ଟିକେ ଆସୁନି, ଖାଲି ଲେଖା ପଡ଼ି ଯାଉଛୁ। ରୋଡ଼ ଘାଟ ଟିକେ ନାହିଁ। ପାଣିଟା ବର୍ଷା ହେଲେ ଆଣ୍ଠିଏ ପାଣିରେ ଯାଉଛୁ। ମାନେ ଗାଡ଼ି ବର୍ଷା ଗୋଟେ ଅସୁବିଧା, ଡେଲିଭରି ଲୋକ କିଛି କ'ଣ ଗୋଟେ ଅସୁବିଧା ହେଲେ ଗାଡ଼ି ଖଣ୍ଡେ ଆମ ଗାଁକୁ ଆସିପାରୁନି, ରୋଡ଼ ନାହିଁ ବୋଲି। ତ ଆମ ଖାଇବା ଦିନ କାମ ମିଳିଲେ ଦିନ କାମ ମିଳିଲେ ଆମେ ଖାଇବା ପିଇବା ଅସୁବିଧାରେ ଅଛୁ। ଆଉ ଗୋଟେ ଘର ଖଣ୍ଡେ ବାତ୍ୟା ହେଲା ଦିନ ଘର ସବୁ ଭାଙ୍ଗି ଯାଇଛି, ଆମ ମାନେ ପାଲ ପକେଇ ଅଛୁ। ଟିକେ ସରକାର, ଆମେ ଏତେ ଜଣାଉଛୁ ଯେ ସରକାର ଟିକେ ଆମ କଥା ଶୁଣୁନାହାନ୍ତି। କିନ୍ତୁ ଏମିତି ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ନାହିଁ ନାହିଁରେ ଚାଲିଛି ଏ ସାହି। ନା ଅଛି ରାସ୍ତା, ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର, ସାହିରେ ଭଲ ପାଣିର ବ୍ୟବସ୍ଥା, ଲାଟିନ୍ ନା ଶିକ୍ଷା, ଗମନାଗମନର ସୁବିଧା। ସାହି ଭିତରକୁ ଯିବାକୁ ହେଲେ ଦିନରେ 4 ଜଣଙ୍କ ସହ ଯିବାକୁ ବି ଭୟ ଲାଗେ। ଜଙ୍ଗଲିଆ ଅଞ୍ଚଳ ପରେ ଗଳି ରାସ୍ତା ଦେଖିଲେ ସତେ ଯେପରି ଏଠି ଲୋକମାନେ ନାହାନ୍ତି। ଆଦିବାସୀ କେଳା ଜାତିର ଲୋକମାନେ ବୋଲି ସେମାନଙ୍କର କ'ଣ ଭାରତବର୍ଷର ନାଗରିକ ନୁହନ୍ତି? ସେମାନଙ୍କ ପାଇଁ ସରକାର ଅନ୍ଧ। ଘୁଷୁରୀ ଚରାଉଛନ୍ତି ଛୋଟ ଛୋଟ ପିଲାମାନେ। ଅଙ୍ଗନବାଡ଼ି ଦେଖିବା ତାଙ୍କ ପାଇଁ ସ୍ୱପ୍ନ, ଶିକ୍ଷା ବ୍ୟବସ୍ଥା ଶୂନ। 1999 ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ପଲିଥିନ କୁଡ଼ିଆ ଘରେ ବସବାସ କରୁଛନ୍ତି।
ଧନ୍ୟବାଦ ଦେବାକୁ ଚାହେଁ ଯେ ଏଇଭଳିଆ ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଆମ ସାମ୍ନାକୁ ଆଣିଛନ୍ତି। ସେମିତି ତ ମୁଁ ପ୍ରାକ୍ଟିକାଲି କୌଣସି କମ୍ପ୍ଲେନ୍ ରିସିଭ୍ କରିନାହିଁ। ଯେହେତୁ ଜିନିଷଟା ଆମ ନଜରକୁ ଆସିଲାଣି, ଆମେ ପ୍ରଶାସନିକ ତରଫରୁ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। ସେମାନଙ୍କର ଯାହା ଆମେ ଏକ୍ସପେକ୍ଟ କରୁଛୁ, ସେମାନେ ବି ଏନଲିଷ୍ଟେଡ଼ ହେଇଥିବେ। ଆମେ ତାଙ୍କ ପାଇଁକି ଘରର ବ୍ୟବସ୍ଥା ନିହାତି କରିବୁ। ଆମର ଯେତେବେଳେ ଫନି ଯେଉଁ ସ୍କିମ୍ରେ ଘର ଆସିବ, ନିହାତି ଆମେ ଯୋଗାଇ ଦେବୁ। ତାପରେ ଆପଣ ଯେଉଁ କହିଲେ ମୌଳିକ ସୁବିଧା, ସେମାନଙ୍କ ଗାଁକୁ ରାସ୍ତା ନାହିଁ, ମୁଁ ଚେଷ୍ଟା କରିବି ଏବଂ ସରପଞ୍ଚ ସାଙ୍ଗରେ କଥା ହେଇକି କେମିତି ତାଙ୍କୁ ରାସ୍ତା ସେ ଗାଁକୁ ଯୋଗାଇ ଦିଆଯିବ, ସେଥିପାଇଁକି ମଧ୍ୟ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଆଉ ଯେମିତି କହିଲେ ଶିକ୍ଷାର ବ୍ୟବସ୍ଥା ବି ସେଠି ନାହିଁ, ପିଲାମାନଙ୍କ ପାଇଁ କି ଅଙ୍ଗନବାଡ଼ିର କୌଣସି ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। ମୁଁ CDPOଙ୍କ ସହିତ କଥା ହେଉଛି ମ୍ୟାଟରରେ, ଯଦି ହେଇପାରିବ ଆମେ ଗୋଟେ ପ୍ରପୋଜାଲ୍ ମଧ୍ୟ ନିଶ୍ଚିତ ଦେବୁ ଯେ ସେଇ ଲୋକଙ୍କ ପାଇଁକି, ପର୍ଟିକୁଲାରଲି ସେଇ ଦଳିତ ଲୋକମାନଙ୍କ ପାଇଁକି ଗୋଟେ ତାଙ୍କ ପିଲାମାନଙ୍କ ପଢ଼ିବା ପାଇଁକି ଗୋଟେ ଅଙ୍ଗନବାଡ଼ି ସେଠି ସାଙ୍କସନ୍ କରାଯାଉ, ସେଇଟା ମଧ୍ୟ ମୁଁ କରିବି। ଆଉ ନିଶ୍ଚିତ ଭାବରେ ଯାହା ଯାହା ତାଙ୍କର ଅସୁବିଧା ରହିଛି, ଆମେ ଚେଷ୍ଟା କରିବୁ ସେଗୁଡ଼ାକୁ ସବୁ ଯାକକୁ ଆଡ୍ରେସ୍ କରିବା ପାଇଁକି।